କରୋନା ମହାମାରୀ ସମୟରେ ସମସ୍ତ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧି ଲାଭ କରିଥିବା ସୂତା ଲୁଗା। ଆମେ ବର୍ତ୍ତମାନ ଅଛୁ ପିତ୍ତଳର ଅଞ୍ଚଳରେ, ଶେରଗଡ଼ ବ୍ଲକ ପିତ୍ତଳ ଅଞ୍ଚଳରେ। ଆସନ୍ତୁ ଆମେ ସିଧାସଳଖ ଯେଉଁ ପାଟ ଶାଢ଼ୀ ବୁଣୁଛନ୍ତି ଏବଂ ସୂତା ଲୁଗା ବୁଣୁଛନ୍ତି, ସେଇ ଭାଇମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ, ଗାଁ କ'ଣ, ଆଉ କ'ଣ କହିବେ? ବର୍ତ୍ତମାନ କେମିତି ପରିସ୍ଥିତି ହେଇଛି ଆଉ ବର୍ତ୍ତମାନ କୋଭିଡ଼ ସମୟରେ ଆପଣ କେମିତି ଚଳିବାର ଥିଲା ସ୍ଥିତି, ଆଉ ବର୍ତ୍ତମାନ ପାଟ ଲୁଗା କଲେ କେତେ ଟଙ୍କା ପାରିଶ୍ରମିକ ମିଳୁଛି, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୋ ନାଁ ହେଉଛି ଜି କୃଷ୍ଣମୂର୍ତ୍ତି, ପିତ୍ତଳ ଗ୍ରାମ ପଞ୍ଚାୟତ। ପିତ୍ତଳ ଗ୍ରାମ ପଞ୍ଚାୟତ। ଆମେ ବୁଣିବା, ଆମେ ହେଉଛୁ ଲୁଗା ବୁଣାଳି। ଆମକୁ କୋଭିଡ଼ ସମୟରେ ପ୍ରାୟ ସୂତା ମିଳିବାକୁ ମଧ୍ୟ ବୁଣିବା ପାଇଁ ମିଳିଲାନି। ଯେହେତୁ ଆମେ ଲୁଗା ବି ବୁଣି ପାରିଲୁନୁ କି ସୂତା ଲୁଗା କେଉଁଠି ବି ସରିଲାନି। ସାହୁକାରମାନଙ୍କୁ ହେଉ, ସୋସାଇଟି ହେଉ, ସୂତା ଦେଲେନି। ତେଣୁକରି ଆମେ ସେ ସମୟରେ ବହୁତ ଅସୁବିଧା ହେଇଥିଲୁ। ଆସ୍ତେ ଆସ୍ତେ ଟିକେ ସୁଧୁରିଲେ ମଧ୍ୟ ସେ ପଇସା ଯେତିକି ଇନକମ୍ ହେଉଛି, ସେଥିରେ ଆମେ ଚଳିବାଟା ବହୁତ କଷ୍ଟ।
ପାଟ ଶାଢ଼ୀ ବର୍ତ୍ତମାନ କେତେ କୋଉଠି ବିକୁଛନ୍ତି ଆପଣ?
ଆମର ପାଟ ଆମର ହେଉଛି ସୂତା ଶାଢ଼ୀ। ସେ ସୂତା ଶାଢ଼ୀ ଆମର ଯେଉଁଟା ତିଆରି ହେଉଛି, ଆମର ପୁରୀ ମାର୍କେଟ ଯାଉଛି। ସେଇ ମାର୍କେଟରେ ବି ସେତେ ସରୁନି। ତେଣୁକରି ସାହୁକାର କି ସୋସାଇଟି ମଧ୍ୟ କ'ଣ କରିବେ ସେମାନେ? ସରକାର ଏ ପ୍ରତି କିଛି ଧ୍ୟାନ ଦେଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣ କ'ଣ କହିବେ? କେବେଠାରୁ ଆପଣ ଏ କୌଳିକ ବୃତ୍ତିକୁ ଆପଣେଇଛନ୍ତି ଆଉ ବର୍ତ୍ତମାନର ସ୍ଥିତି କ'ଣ ଆଜ୍ଞା? ଆପଣ ମାନେ ବାହାର ଦେଶ ଯାଉଥିଲେ ନା ଏହାକୁ ହିଁ କୌଳିକ ବୃତ୍ତି କରିଥିଲେ?
ସାର୍, ମୋ ନାଁ ବି କୃଷ୍ଣମୂର୍ତ୍ତି, ପିତ୍ତଳ ଗ୍ରାମବାସୀ, ଶେରଗଡ଼ ବ୍ଲକ, ଗଞ୍ଜାମ ଜିଲ୍ଲା। ମୋର ପାରିବାରିକ କୌଳିକ ବୃତ୍ତି ହେଉଛି ବୁଣା। ସେଇ ଲୁଗା ବୁଣା କଟା କରି ଦୀର୍ଘ 1973 ମୁଁ ଜଣେ ଶିକ୍ଷିତ ହେଲେ ମଧ୍ୟ ଏହି ପର୍ଯ୍ୟନ୍ତ 50 ବର୍ଷ ବିତେଇକରି ଆସିଲି। ତା ପୂର୍ବରୁ ମୋର ପୂର୍ବପୁରୁଷମାନେ ମଧ୍ୟ ଏଇ ଲୁଗା ବୁଣା କରି ଯାହା ହେଲେ ମଧ୍ୟ କଷ୍ଟମଷ୍ଟେ ଆମକୁ ବଞ୍ଚେଇକରି ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ସିଚୁଏସନ୍ଟାକୁ ସମ୍ଭାଳି ରଖିବା ପାଇଁ ବୋଲି କୌଣସି ଚାକିରି ନ ଗଲେ ମଧ୍ୟ ମୋର ପିଲାମାନଙ୍କୁ ମୁଁ ସମ୍ଭାଳିକିରି ରଖିପାରିଲି ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ବିଦେଶ ଯିବାକୁ ପଡ଼ିଲା। ତା ବାଦେ ସରକାରଙ୍କ ତରଫରୁ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନକୁ ଯାହା କିଛି ସହାୟତା ଆସିଲେ ମଧ୍ୟ ଠିକ୍ ସମୟରେ ଆମକୁ ହାତକୁ ଆସିପାରୁନାହିଁ। ତେଣୁ ଆମେ ପରାସ୍ତ ହୋଇ ଏଠାରେ ଚାଲିଯିବାକୁ ପଡ଼ିଲା।
ଆପଣ ଭାବୁଛନ୍ତି କି ଆଉ କିଛି ଦିନ ଗଲେ ହସ୍ତତନ୍ତ ପୁରା ଡୁବିଯିବ ବୋଲି?
ହଁ ସାର୍, ସରକାର ସେଥିପ୍ରତି ଧ୍ୟାନ ନଦେଲେ ହସ୍ତତନ୍ତ ପୁରା ବୁଡ଼ିଯିବାର ସମ୍ଭାବନା ଅଛି। ହେଲେ ଆମର କ'ଣ
ଗ୍ରାମର ନାଁ ରହିଛି, ଏତେ ଗୁଡ଼ିଏ ନାଁ ରହିଛି, ସୂତା ଲୁଗା ପାଇଁ ପ୍ରସିଦ୍ଧ ଲାଭ କରୁଛି, ତାହା ଡୁବିଯିବ ବୋଲି ଭାବୁଛନ୍ତି କି?
ସାର୍, ସେଇଟା ପାଇଁ ନାଁ ରଖିବା ପାଇଁ ଯଦି ଅନୁଷ୍ଠାନ ଯଦି ଚେଷ୍ଟା କରେ, ଯେଉଁଟାକି ପିତ୍ତଳ ତନ୍ତବାଇ ସହଯୋଗ ସମିତି, ସେ ହିଁ ରଖିପାରିବ, ଆଉ କୌଣସି ମାଷ୍ଟର ବିଭାଗ ରଖିପାରିବ ନାହିଁ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଉ କ'ଣ କହିବେ ଆଜ୍ଞା? ଆପଣଙ୍କୁ ମାନେ କୁହାଯାଉଛି ଏଇ ଘରଠାରୁ ହିଁ ଇନ୍ଦିରା ଗାନ୍ଧୀଙ୍କ ମାନେ ଶାଢ଼ୀ ପିନ୍ଧି ଆସିଥିଲେ, ଆଉ କେଉଁଠାରେ ମାନେ ଆସିଥିଲେ ଆପଣ ବାପାଙ୍କର ମାନେ ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଏସ୍ ନାଗେଶ୍ୱର ରାଓ, ପିତ୍ତଳ ଗ୍ରାମ। ମୋ ବାପା ଇନ୍ଦିରା ଗାନ୍ଧୀଙ୍କ ପାଇଁ ଶାଢ଼ୀ ବୁଣିଥିଲେ, ଆଉ ସେ ଶାଢ଼ୀ ବି ପ୍ରସିଦ୍ଧି ଲାଭ କରିଛି।
କେଉଁ ସମୟରେ ଆଜ୍ଞା ଆପଣ ଦେଖିଛନ୍ତି ଆଜ୍ଞା ଇନ୍ଦିରା?
ହଁ, ମୁଁ ଇନ୍ଦିରା ଗାନ୍ଧୀ ଆସିନଥିଲେ, ତାଙ୍କୁ ଶାଢ଼ୀ ଦିଆହେଇଥିଲା ବୁଣିକିରି। ଇନ୍ଦିରା ଗାନ୍ଧୀ ଆସିନଥିଲେ, ପିନ୍ଧିଥିଲେ। ସେ ଆମେରିକା ନା କୁଆଡ଼େ ଗଲା।
ଆପଣ ସେ ସମୟରେ କୋଉ ମାନେ ପଢ଼ିବାର, କ'ଣ ପଢ଼ିବାର କୁହନ୍ତୁ?
ଇନ୍ଦିରା ଗାନ୍ଧୀ ଆସିନଥିଲେ।
ମାନେ ଆପଣ କ'ଣ ପଢ଼ିବାର ସେ ସମୟରେ ପାଠ?
ସେ ସମୟରେ ହଁ, କଲେଜ ମୁଁ ପଢ଼ିବାର।
ହଁ, କେତେ ଖୁସି ଲାଗିଲା ଆପଣ ମାନେ ଇନ୍ଦିରା ଗାନ୍ଧୀ ଦେଖିଲା ପରେ କେତେ ଖୁସି ଲାଗିଲା ଆପଣଙ୍କୁ, ଫିଲ୍ ହେଇଥିଲା?
ଇନ୍ଦିରା ଗାନ୍ଧୀ ଶାଢ଼ୀଟା ବୁଣିକି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଦେଲୁ ବୋଲେ ଆମକୁ ନିଜକୁ ଗର୍ବ ଲାଗିଲା ସେତେବେଳେ।
ସେ ସମୟରେ ଆପଣ କ୍ଲାସମେଟ୍ ଥିବେ, ବହୁତ ଗୁଡ଼ିଏ ପ୍ରଶଂସା କରିଥିବେ, ଆପଣଙ୍କ ବାପା ଦେଇଥିଲେ ଶାଢ଼ୀ।
ହଁ, ଆମେ ଇନ୍ଦିରା ଗାନ୍ଧୀଙ୍କ ପାଇଁ ଶାଢ଼ୀ ବୁଣୁଛୁ, ବିଜୁ ବାବୁଙ୍କ ପାଇଁ ମଧ୍ୟ ଧୋତି ବୁଣିକିରି ଦେଇଛୁ, ମୋ ବାପା ଦେଇଛନ୍ତି।
ତା ବୋଲି ଆପଣ ଗର୍ବିତ?
ହଁ, ଗର୍ବିତ। କିନ୍ତୁ ଏଥିରେ ଏବେ ବର୍ତ୍ତମାନର ପରିସ୍ଥିତିରେ ଏ ବୁଣାକାର ଯେଉଁ ବୁଣୁଛନ୍ତି, ପରିଶ୍ରମ ତୁଳନାରେ ପାରିଶ୍ରମିକ ନାହିଁ। ତେଣୁକରି ଏ ବୃତ୍ତି ଛାଡ଼ିକିରି ଅନ୍ୟ ବୃତ୍ତି ଧରିବାକୁ ସମସ୍ତେ ବର୍ତ୍ତମାନର ଯୁବପିଢ଼ି ବର୍ତ୍ତମାନ ସେମାନେ ଏ କାମ କରିବାକୁ ଅନିଚ୍ଛୁକ।
ମା, ତମ ନାଁ କ'ଣ ମା? ଆଉ ମା, ତମେ ଯେଉଁ ତନ୍ତ ଅଛି ବୁଣା କରୁଛ, କେତେ ସମୟ ଲାଗୁଛି ମା? ଗୋଟେ ପାଟ କରିବାକୁ କେତେ ସମୟ ଲାଗୁଛି ତମକୁ? ସୂତା କରିବାକୁ କେତେ ସମୟ?
ମୋ ନାଁ ଏସ୍ ଦମୟନ୍ତୀ, ମୁଁ ପିତ୍ତଳ ଗ୍ରାମବାସୀ। ଗୋଟେ ଶାଢ଼ୀ ବୁଣିବାକୁ ଆମେ 2 ଦିନ ହେଇଯାଉଛି ଆମ ଦୁଇ ଜଣଙ୍କର। ଆଉ କିଏ ବୁଣୁଛି ଗୋଟେ ଦିନରେ ବୁଣୁଛନ୍ତି ଏମିତି।
କେତେ ମାନେ ପାରିଶ୍ରମିକ କେତେ ମିଳୁଥିବ?
ନାଇଁ, ପାରିଶ୍ରମିକ ଫଳ ମିଳୁନି।
ମାନେ କେତେ ଟଙ୍କା ଏମିତି ମିଳୁଥିବ ଦିନକୁ? 150, 200?
150, 200 ଏମିତି ଆଉ।
ହଁ, ଯାହା ପରିବାର ଚଳେଇବା କେମିତି ହଉଥିବ?
ସବୁ ପରିବାର ଲାଗିଲେ 200 ଏମିତି ହବ ଆଉ।
ହଁ, ପରିବାର ଚଳେଇବା କେମିତି କଷ୍ଟ ହେଉଛି?
କଷ୍ଟ ହେଉଛି ଆଉ।
ଆପଣ ଶୁଣୁଥିଲେ ଗଞ୍ଜାମ ଜିଲ୍ଲା ଆମେ ପିତ୍ତଳ ଗ୍ରାମର ଗ୍ରାମବାସୀଙ୍କ ଯେଉଁ ରହିଛନ୍ତି ଲୋକମାନେ ହସ୍ତତନ୍ତ ଦ୍ୱାରା ଆଜି ବି ବୁଣି ନିଜର ରୋଜଗାର କରୁ, ପେଟ ପାଟଣା କରୁଛନ୍ତି, ପେଟ ପୋଷୁଛନ୍ତି। କିନ୍ତୁ ତଥାପି ଗଞ୍ଜାମ ଜିଲ୍ଲାରେ ଆଜି ବି ସେମାନଙ୍କ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ କୌଣସି ସହାୟତା ଦେଇଥାନ୍ତେ, ସେମାନେ ଉପକୃତ ହୋଇପାରିଥାନ୍ତେ। ପିତ୍ତଳ ଗ୍ରାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।